ଅଜାଲୋ ଅଜା, ଏଠି ବଇଛୁ?
ଆରେ ଚମନ ଚୁତିଆ ତୁ?
ଅଜାଲୋ।
ହଁ।
ବହୁତ ଦିନ ହେଲା ଗପ ଶୁଣିନି, ଗୋଟେ ଗପ କହୁନ।
ଆରେ ତତେ କେତେ ଗପ କହିବି ଆଁ?
ବହୁତ ଦିନ ହେଲା ଶୁଣିନି ବା।
ହଁ, ଇଏ ତୋ ବୋଉର ମୋର କାହାଣୀ ଅଛି, ଶୁଣିବୁ?
ବୁଢାଟା।
ଆଉ ଶୁଣୁ, ଆରେ ଏବେ ନୂଆ ନୂଆ ସେ ଯୋଉ ଗୋଟେ ଟୋକାଟା, କଣ ତା ନାମ, ସନ୍ତୁ।
ହଁ, ସନ୍ତୁ ନିଜେ।
ହଁ।
ହଁ।
ସେଇ ପିଲା କରୁଛି ଗଳ୍ପରେ ଅଳ୍ପ, କିନ୍ତୁ ମୋର ଗପ ହେଲେ ବି ସତ। ଏ ଶୁଣୁ, ସେ ଗପ ନା ହଉଛି ମଦ କରିଦେଲା ମାଣ୍ଡୁ ଛେଉଣ୍ଡ। ତାହେଲେ ଶୁଣୁ, ହଜାର ବର୍ଷ ତଳର କଥା, ଗୋଟେ ତୋରି ଭଳିଆ ମଣିଷଟେ ଥିଲା।
ମୁଁ ଭଳିଆ?
ଆଉ ସକାଳୁ ହବ ମାନେ ମନ୍ଦିର ଦର୍ଶନ ନ କଲେ ତା ଭାତ ଜମା ହଜମ ହବନି। ପ୍ରଭୁ, କେତେବେଳେ ଆପଣଙ୍କ ଦର୍ଶନ ମିଳିବ? ପହଡ଼ ଟିକେ ଖୋଲ ପ୍ରଭୁ, ଅନେଇ ଅନେଇ ଆଖି ଟୁମା ହେଇଗଲାଣି, କେତେବେଳେ ଖୋଲିବେ ଆପଣ? ଆହା, ଖୋଲିଗଲା ବୋଧେ ପ୍ରଭୁ। ନମ୍ବର ୱାନ୍, ନମ୍ବର ୱାନ୍ ଗୋଟେ ଦିଅ। जी लेंगे हम जहर जिंदगी। ଆରେ ଢାଉକ ତୁ?
ମାନେ ସକାଳୁ ସକାଳୁ ମଦ ପିଇ ଦେଇଛୁ, ଆଉ ତୋତେ ଟିକେ ଲଜ୍ଜା ଲାଗୁନି?
ଆରେ ନାଇଁ ରେ, ମୁଁ କଣ ପିଇଛି? ସକାଳୁ ସକାଳୁ ଭାଟିଆଡ଼େ ବୁଲି ଆଇଲି, ତୋତେ ସେ ଲାଗୁଛି ମୁଁ ପିଇଛି? ଆକ୍ଚୁଆଲି ମୋତେ ନିଶା ହେଇନେବେ, ମୁଁ ପୁରା ଓକେ ଅଛି।
ହଁ।
ତୁ ଯାଉଛୁ କୁଆଡ଼େ ତୁ?
ଏବେ ଦେଖାଯାଉନି? ଆରେ କ୍ଷୀରଟା ନେଇକି ଯାଉଛି ପରା, କ୍ଷୀର ଦେବାକୁ।
ଏ ମୁଁ ଯିବି ରେ।
ଆରେ ତୁ କୁଆଡ଼େ ଯିବୁ? ଦେଖୁଛୁ ଏ ଯୋଉ ଖରା ହଉଛି। ହଁ।
ଆମ ଭାଇ, ସକାଳୁ ସକାଳୁ କିଛି କାମ ଧନ୍ଦା ମୋର ନାହିଁ, ମୁଁ ଟିକେ ବୁଲି ଆସିବି ଭାଇଟା।
ହଁ, ଓ ହଉ ହଉ, ବ ବ ବ।
ଆବେ ର, ମୁଁ ବସିନି ଏଇ।
ତ ବ ମ ଜଲ୍ଦି।
ମୁଁ ବସିନି, ତୁ କେମିତି ଚଲେଇ ଦଉଛୁ ମୋ ଭାଇନା ପରେ କହିଲୁ?
ହଁ, ଭଲ ଲାଗିବ।
ହଁ। ଆରେ ବୁଝିଲୁ ଢାଉକ?
ହଁ।
ଆ ତୁ ଶଳା ଟିକେ କ୍ଷୀର ବିକି ବିକି ତୋ ଜୀବନ ଗଲା।
ହଁ।
ଆରେ ତୋ ବୋପାରେ ବି କ୍ଷୀର ବିକି ବିକି ତା ଜୀବନ ଚାଲିଗଲା। ଆଚ୍ଛା, କେତେ ଦୁହାଳିଆ ଗାଈ ରଖୁଛୁ କିରେ, ଜମା ସରୁନି କ୍ଷୀର।
ଏ ଗାଈ କ୍ଷୀର ଦଉଛି ନା ଆଉ ଆମେ ବା ବିକୁଛୁ।
ମୁଁ କଣ କହିଲି, ତ ମାଇକିନା କ୍ଷୀର ଦଉଛି?
କଣ କହିଲୁ? କଣ କହିଲୁ? ନ କହି ନ କହି ତ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଏଠୁ ଗାଡ଼ିରୁ ଓହ୍ଲେଇ ଦେବି, ଜାଣିଛୁ ନା ନାଇଁ? ମାଇକିନିଆ କଥା କଣ କହିଲୁ? ଏଇଠି ଦେଖିଛୁ, ତୁ ବା ଏବେ ଗୋଟେ ବାହା ହେଇଥିଲୁ, ତୋ ମାଇକିନିଆ ପାଖରୁ ବା ଡେଲି ମାଡ଼ ଖାଉଛୁ ତୁ, ତତେ ଲଜ୍ଜା ମାଡୁନି?
ଆଉ କଣ ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ ମୁଁ ସେମିତି ପଚାରିଦେଲି ନା, ମୁଁ କହିଲି ତୁ ସବୁଦିନ ଏତେ ଏତେ କ୍ଷୀର କୋଉଠୁ ଆଣୁଛୁ କିରେ? ମୋର ତୋ ଉପରେ ଟିକେ ଡାଉଟ୍ ହଉଛି ବୋଧେ। ହଁ, ନା, ମୋ ଭାଇଟା ପରା, ମୁଁ ଟିକେ ବୁଲି ଆଣିଲି। ତୁ କଣ ଭାବୁଛୁ ମୁଁ ପିଇଛି?
ନା।
ଆକ୍ଚୁଆଲି ମୋତେ ନିଶା ହେଇନି ମ। ତୁ ଚାଲୁନୁ, ଆଜି ଗୋଟେ ମଦ ଦେବୁ, ପିଇବୁ ପିଇବା।
ହଉ ହଉ, ଆଗକୁ ଆଗକୁ ଚାଲ, ଆଗକୁ ଚାଲ।
ସତ କହୁଛୁ?
ହଁ।
ମୋ ଭାଇ, ମୋ ଭାଇ, ମୋ ଭାଇ ଲୋ।
ମତେ ଭାରି ହଇରାଣ କରୁଛୁ ତୁ।
ତାକୁ ଭଲ ପାଉଥିଲି। ହଁ, ସେ ମତେ ଭଲ ପାଉଥିଲା। ପ୍ରଥମେ ପ୍ରଥମେ ମତେ କହିଲା, ତମ ପାଇଁ ମୁଁ ଜୀବନ ଦେଇଦେବି। ମୁଁ ପାଗଳା କିଛି ନ ଜାଣିକି ପଟକିନା ହଁ ମାରିଦେଲି। ଆଉ ଏବେ କହୁଛି ତମ ଜୀବନ ନେବି। ଆରେ ତୋ ସ୍ତ୍ରୀ ଯୋଉ ତୋ ପଛରେ ଲୁହାର ଗୋଟେ ଚେଙ୍ଗ ମାରିଥିଲା, ସେଟା ଶୁଖିଲା ନା ଅଛି?
ସେ କଥା କଣ, ଖରାଟା ଖରାଟା ପଛରେ ସେ କଥା ରହ, ମୁଁ ଡାକେ। କ୍ଷୀର, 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 କ୍ଷୀର।
ଆରେ ତୁ କ୍ଷୀର ନଉଛୁ?
ମୁଁ କ୍ଷୀର କଣ ନେବି? କ୍ଷୀର ଦବାକୁ ଆସିଛି।
ଡାକୁନୁ।
କ୍ଷୀର।
ଦଉନୁ, ମୁଁ କ୍ଷୀର ଦେଇଦେବି। ଆରେ ମୁଁ ଦେଇଦେବି।
ମଦ ଗନ୍ଧ ହବ, ଲାଷ୍ଟକୁ ମୋ ବେପାର ସବୁ ବୁଡ଼େଇ। ସେଇଠିଆ। କ୍ଷୀର, କ୍ଷୀର।
ଆରେ ମୁଁ ପାଟିରେ ଗାମୁଛା ଦେଇକି ଦେଇଦେବି।
କ୍ଷୀର, କ୍ଷୀର, କ୍ଷୀର।
ଏଇ, ତୁ କ୍ଷୀର ଦଉଛୁ?
ନାଇଁ ମ, ଆରେ ଗାଈ କ୍ଷୀର ଦିଏ, ମୁଁ ଆଣିକିରି ଦଉଛି। ତୁ କାଇଁ ଏମିତି ହଉଛୁ କହିଲୁ? ମୁଁ ସେଇଥିପାଇଁ ତ।
ହଁ ଭାଇ।
ତୁ କାଇଁ ଆଉ ଧରୁ?
ଭୁଲ ହେଲା, ଭୁଲ ହେଲା।
କ୍ଷୀର, କ୍ଷୀର।
ଏ କାଇଁ ଗୋଟେ ଚିଲଉଛ? କିଛି କାମ ଧନ୍ଦା ନାହିଁ? 2-4 ମିନିଟ୍ ଛିଡ଼ା ହଉନା। ଓ ଦିଅ କ୍ଷୀର।
ଇଏ ଭାଉଜ, ଇଏ କଣ କ୍ଷୀର ଦେବେ? କ୍ଷୀର ଗାଈ
ଆଉ ଯାହା ଦଉଛ ଦେଲେ, ମୁଁ ନେଇକି ଯାଏ।
ଲିଟର ହେଇଗଲା।
ଭାଇନା, ଆଜିକାଲି ତମେ କ୍ଷୀର ବହୁତ କମ ଦଉଛ।
ଆରେ କଣ, ଆରେ କ୍ଷୀର ଗାଈ ଦଉଛି ନା, ଭାଇନା କାଇଁ ଦେବେ ମ? ଜାଣିପାରୁନ।
ତୁ ଟିକେ ମ। ଏଥର ଆପଣ ଖୁସି ତ?
ନାଇଁ, କ୍ଷୀର ତ ମାପ କମ ରହୁଛି ଆଉ।
ଏଟା ମା ଆମର କି ମାପ କମ ରହୁଛି।
ଓହୋ ଭାଉଜ, ତମେ ସେତିକିରେ ସନ୍ତୁଷ୍ଟ ରୁହ।
ହଁ।
ଭାଇ, ତମେ ଏତେ ପତଳା କ୍ଷୀର ଦଉଛ, ପିଲାଙ୍କ ଦେହରେ ଲାଗୁନି।
ମ୍ୟାଡାମ, ଆରେ ବାରମ୍ବାର କହୁଛି, କ୍ଷୀର ଇଏ ଦଉନାହାନ୍ତି, ଗାଈ ଦଉଛି, ଗାଈ।
ଛୁଆଙ୍କ ଦେହରେ ଲାଗୁନି, ନ ଲାଗୁ।
ଏଇଟା ମା ମୋର ଲାଗୁନି।
ରହ ଟିକେ। ଭାଇ, ଆପଣଙ୍କ ଦେହରେ ତ ଲାଗୁଛି ନା?
ତମେ ଯାହା ବି କୁହ, ଖାଲି ତ ପାଣି ମିଶାଉଛ ଆଉ।
ମ୍ୟାଡାମ, ପାଣି କଣ ଇଏ ମିଶଉଛି? ୟା ସ୍ତ୍ରୀ ମିଶଉଛି। ତା ସ୍ତ୍ରୀ ବା ଯାଉଛି ପାଣି ମିଶେଇବାକୁ। ଆରେ ଏଇ।
ଚୁପ୍ ମ୍ୟାଡ଼ାମ, ତା କଥାରେ ଜମା ପଡ଼ନ୍ତୁନି। ଏଇଟା ସାଲାଟା ମିଛୁଆ। ରହ। ଆମେ ଦେଖନ୍ତୁ ମ୍ୟାଡ଼ାମ, ଆମେ 10 ବର୍ଷ ହେଲା ବାପ ପୁଅ କ୍ଷୀର ଦଉଛୁ ନା ନାଇଁ?
କାଇଁ, ଆମେ 10 ବର୍ଷ ହେଲା ଗାଈ ଦଉଛି, ଆଉ ତମେ ବାପ ପୁଅ କୁଆଡ଼େ କ୍ଷୀର ଦଉଛ ଏବେ? କୁଆଡ଼ୁ ଆଉଛୁ ତମେ ଜାଣିପାରୁନ। ଭାଉଜ, ଗୋଟେ କାମ କଲ, କ୍ଷୀର ପିଇଦିଅ।
ଓ ଭାଉଜ, ତମେ ତା କଥା ଆଉ ଶୁଣନି। ତମେ ଘରକୁ ଗଲ, ଇଏ ସାଲାଟାକୁ ନେଇକି ତା ଘରେ ନେଇକି ଛାଡ଼ିଦେବି। ତା ସ୍ତ୍ରୀ ଯେତେବେଳେ ବହେ ଦୁଲ ଦୁଲ କୁନ୍ଦି ଦବ, ଏକାଥରେ ସାଇଜି।
ହଉ ହଉ।
ସବୁବେଳେ ଗୋଟେ ବାଜେ ପିଲାକୁ କାଇଁ ଛାଡ଼ିବନି।
ଆରେ ଏଇ, ଆରେ କ୍ଷୀର କଣ ତୁ ଦଉଛୁ?
ମୁଁ ଜାଣିଛି, ମୁଁ ଜାଣିଛି, ତୁ ମତେ ଆଉ ଏତେ ବୁଝାନା। ଦଣ୍ଡବତ ନଉଛି, ଗାଈ କ୍ଷୀର ଦଉଛି, ଗାଈ କ୍ଷୀର ଦଉଛି କହିଲା।
ଆରେ ଆରେ, ମୁଁ ଶୁଣିଲି କଣ ତୋ ମାଇକିନା କଣ କ୍ଷୀର ଦଉଛି?
ଆରେ ଆମ ଗାଈ କ୍ଷୀର ଦଉଛି।
କାଲି ତ ମାଇକିନା ଆସିକି ନିଜେ ଆସି ମୋ ମାଇକିନାକୁ କ୍ଷୀର ଦେଇକି ଗଲା। କଣ ଲାଗୁଥିଲା ଗୋଟେ, ଆଉ ମସ୍ତ ଲାଗୁଥିଲା।
ମୁଁ ବୁଝିଲି ଯେ ସେ ଗାଈ କ୍ଷୀର ଦବାରୁ ମୋ ସ୍ତ୍ରୀ ନେଇକି ତମକୁ ଦେଲା।
ତେଣିକି ଆରେ ଶୁଣୁ, କଣ? ଆରେ ସେଦିନ ଯୋଉ ମାଇକିନା ଆସିଲା, ମତେ କ୍ଷୀର ଦେଲା, ମୁଁ କ୍ଷୀର ପିଇଲି, ତ ଗାଈ ତ ଆସିନଥିଲା।
ତୁ ପାଗଳା କରିଦେବୁ ରେ ତୁ। ତୁ ସାଲା, ତତେ ନେଇକିରି ଘରେ ଛାଡ଼ିଲେ ପରେ ଯୋଉ କଥା, ହେ ଭଗବାନ, ମତେ ଉଦ୍ଧାର କର।
ଏ ଶୁଣ ଶୁଣ, କଣ? ମୁଁ ଏତେ ମଦ ପିଇଛି, ହେଲେ ତୋ ମାଇକିନା କ୍ଷୀର ଯୋଉ କଡ଼ା ଅଛି, ଯୋଉ ନିଶା ଅଛି, କୋଉ ମଦରେ ନାହିଁ।
ଏ ଶଲା, ତୋତେ ବଜେଇବି ଘଷିକିରି। ବସ୍ ଗାଡ଼ିରେ ବସ୍, ମରିଯିବୁ। ମୁଁ ବେପାର କରିବି ନା ଆକୁ ସମ୍ଭାଳିବି? ଏ ବାଗେଇ।
ଦେ ଦେ, ମୁଁ ପୁରେଇ ଦେବି। ତୁ ଚଲା, ମୁଁ ଚଲା, ମୁଁ ଦେଇଦେବି। ଯା ଭାଉଜ, କ୍ଷୀର ନିଅ।
ମୁଁ ଦେଇଛି ବହୁତ।
ହଁ, ଦେଇ ଦେଇଛୁ।
ଆଡ଼ାକିଆ ବୁଦ୍ଧି କରୁ। କେମିତି ତତେ ନେଇକି ଘରେ ଛାଡ଼ିବି?
ଭାଇଲା।
ଆଉ ଯିବେନି, ଆଣିବି ନାହିଁ ତତେ।
ଭାଇଲା।
ଇଏ ଭାଉଜ, ଆଉ ମୁଁ ତ ବହୁତ ବେଳେ ଆସିଲି, ଆଉ ମୁଁ ଯାଉଛି, ପରେ ଆସିବି ଆଉ। ମା, ଇଏ ତ ମଦୁଆ ସନ୍ତୁ ଆଇଲାଣି, ଭାଉଜ ପିଟିବ ମତେ। ମୁଁ ଯାଉଛି ହାରି, ପରେ ଆସିବି।
ମୋ ଘର ପଳେଇଲା।
ରହ ରହ, ବାଗେ ବାଗେ ହେଲା ତ?
ହଁ। ଗନ୍ଧୁଛି?
ନା, ଗଧୁନି ବା, ପୁରା ବାସୁଛି, ଯା। ଓହୋ।
ଗନ୍ଧୁନି ତ?
ନା ନା, ବଢ଼ିଆ ବଢ଼ିଆ, ଯା ଯା।
ମୁଁ ପୁଣି କାଲି ଆସିବି, ହେଲା? କାଲି ଯିବା। ହଁ ହଉ।
ପାଣି ଟିକେ ପିଇବାକୁ ଯାଇଥିଲି।
ପାଣି ମୁଁ ପଚାରିଥିଲି? ଆରେ ତୁ ଶଳାଟା ମୋ ଘରେ କ'ଣ କରୁଛୁ?
ଖେଳ କରୁ, ଖେଳ ଦେଖୁଥିଲି, ଖେଳ।
ମୋ ଘରେ? ହଁ ହଁ। ଏ ଡୋରି ଖୋଲା ଅଛି, ବଟମ ଖୋଲା ଅଛି।
ଖେଳୁଥିଲି, ଖେଳ ଦେଖୁଥିଲି, ଯୋଉ ତେନ୍ଦୁଲକର ଏବେ ଯୋଉ 4-6 ବାଡ଼ଉଥିଲା।
ଏକ ଜାବଡ଼ା ମାରିବି। ଡୋର ଫୋର ଖୋଲିକି ଆସିକି କୁଆଡ଼େ। ଲୀଳାବତୀ, ଏ ଲୀଳାବତୀ, ଲୀଳାବତୀ।
କଣ ହେଲା ରେ ବାଡି ବସା, କାହିଁକି ଚିଲଉଛୁ?
ଆଲୋ ପାଗଳି, ଭୋକ ହେଲେଣି, କଣ ଖାଇବାକୁ ଦେ।
ଛି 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 ଛି, କି ଗନ୍ଧ! ବାଡ଼ି ପୋଷା ସକାଳୁ ସକାଳୁ ପିଇ ଦେଇ ଚାଲି ଆସିଲୁ ନାଇଁ? ଛି।
ତୁ କେମିତି ଜାଣିଲୁ?
ପାଟି ଗନ୍ଧ ହଉଛି। ବାଡ଼ି ପଡାକୁ ଯେତେ କହିଲି ପିଇନା ପିଇନା ପିଇନା, ବାଡ଼ି ପଡା ସେତେ ପିଇଲା। ଏଟା ପଇସା ନା ଗୋଡି ମାଟି?
ହ୍ୟାଲୋ, ଏଇ, ଆଉ ତୁ ଯୋଉ ଡେଲି ସୁଆଁ ପାଉଡର ମୁହଁରେ ମାରି ହଉଛୁ, ସେଥିରେ କ'ଣ ପଇସା ସରୁନି? ଆଁ?
ଏ ସୁଅ ପାଉଡର କଣ ମୁଁ ମୋ ପାଇଁ ବୋଳି ହଉଛି? ତମ ପାଇଁ ନା।
ଆଉ ଏଇ, ଆଉ ମୁଁ ଯୋଉ ମଦଟା ପିଉଛି କାହା ପାଇଁ କି? ତୋରି ପାଇଁ ବା। ଦି ଚାରି ପ୍ୟାକ୍ ମାରିଦେଲା ପରେ ତୁ ପୁରା ଲାଗୁଛୁ ଯେମିତି ଗୋଟେ ସ୍ୱର୍ଗର ଅପ୍ସରୀ। ମନ ପୁରା ଉତ୍କଟ ହେଇଯାଉଛି, ଦେହ ସାରା ପୁରା ସିରସିର ହେଇଯାଉଛି। ଆଉ ଥରେ ନିଶା ଛାଡ଼ିଗଲେ ତୁ ଏମିତି ଲାଗୁଛି ଯେମିତି ଗୋଟେ ବାସି ପଖାଳ 7-8 ଦିନ ରହିଯାଇଛି, ତାର ଫେଣ ବାହାରିଛି ଆଉ ପୁରା ଛେଲି ହେଇଯାଇଛି।
ଯୋଗଣି ଖିଆ ବାଡ଼ି ପୋଷା, ବୋପାର ତ ଏତିକି ଅଛି। ବୋପାର ଯଦି ଆହୁରି କେତେ ପଇସା ଥାନ୍ତା, ତୁ ଆହୁରି କେତେ ଉତୁରି ନଥାନ୍ତୁ ନାଇଁ?
ବାପା ନା ଧରିବୁନୁ କହୁଛି।
ସନ୍ତୁ ଭାଇ।
ବାପା ନା ଧରିବୁନୁ।
ଆରେ ସନ୍ତୁ ଭାଇ।
ଆସିଗଲା, ଆସିଗଲା, ଯୋଗଣିଖିଆ କଣ ଆସିଗଲା।
ସନ୍ତୁ ଭାଇ।
ଆରେ କଣା।
ଆ ଭାଇ, ମନ୍ଦିର ଯିବନି କି?
ଏ ପ୍ରସାଦ ଆରମ୍ଭ ହେଲାଣି।
ଆ ତରିକା କାହିଁ ଟେନସନ ନଉଛ କହିଲ? ପ୍ରସାଦ ଫସାଦ ସବୁ ରେଡି ହେଲା, ଖାଲି ଯିବା ଦରକାର।
ଏ ମନ୍ଦିର କଣ ପାଇଁ ଯିବ?
ଏ ତେରିକି, ଆରେ ମାଇକିନାର ସବୁ କଥାରେ ଡାଉଟ୍। ଆୟୋ, ମନ୍ଦିର କ'ଣ ପାଇଁ ଯାଆନ୍ତି? ପୂଜା କରିବାକୁ ଯାଆନ୍ତି, ବୁଝିଲ? ତମେ ବାଡ଼, ମୁଁ ଖାଇବି। କଣା।
ହଁ ଭାଇ।
ତୁ ଯା, ମୁଁ ଖାଇକି ଯାଉଛି।
ହଉ ହଉ ଭାଇ, ମତେ ଏକରେ ଦେଖା ଯାଉନାହିଁ। ହଉ ଠିକ ଅଛି, ମୁଁ ଯାଉଛି ଭାଇ।
ହଁ, ଯା ଯା।
ଆ ତମେ ଏବେ କହୁଥିଲ କାମକୁ ଯିବ ବୋଲିକି, କାମକୁ ନ ଯାଇ କୁଆଡେ ଯିବ ବୋଲି ବାହାରିଲଣି?
ହଁ, ଅଫିସ ମୁଁ କ୍ୟାନସଲ କରିଦେଲି ନା। ଆୟୋ, ଆଉ ମନ୍ଦିର କାମ ଆଗ ନା ଅଫିସ କାମ ଆଗ? ହଁ, ସେ ବାଡ଼ ବାଡ଼।
ହଉ ରେ ବାଡ଼ିଖିଆ, ତୁ କୁଆଡେ ଯିବୁ ମୁଁ ଦେଖିବି। ତୁ ଯା, ମୁଁ ଏଠି ଧରମ ଘଇତା ବନେଇବି। ରହରେ ବାଡ଼ିଖିଆ।
ଏ କଣ ଏପଟେ?
ଆରେ ଭାଇ, ହଉ।
ଆଉ ଇଏ ଆମେ ଚାଖଣା, ଚାଖଣା ଆଣୁ କିରେ?
ନା, ମୁଁ କୋଉଠୁ ଆଣିବି? ଏ ବୁଝିଲ ସନ୍ତୁ ଭାଇ, ଭାଉଜ ଆମକୁ ଫୁଲ ଡାଉଟ୍ କରୁଛି ହେଲା।
ଭାଉଜ ତାକୁ ଡାଉଟ୍ କରୁଛି, ମୋ ସ୍ତ୍ରୀ ମତେ ଡାଉଟ୍ କରୁନି?
ଏଇ ମନ ପଇଲା ଢାଉକ ମା, ଆମ ଢାଉକ ପରଦିନ ଯୋଉ ତା ମାଇକିନା ଯୋଉ ମାଡ଼ ବାଇଲା, ତା ମାଡ଼ମ ବାଇଲା ଯୋଉ ତା ବାଇକିନା, ମୁଁ ମୂର୍ତ୍ତି ପକେଇଲି, ଟିକେ ଶଳାଟି ହଗି ପକେଇ ତ।
ତମେ ହସୁଛ କଣ ଏବେ? କଣ ହସୁଛ ଏବେ? ଆରେ ମୁଁ କଣ ହଗି ପକେଇଲି? ତା ମାଡ଼ରେ ପୁରା ମୁଁ ରକ୍ତ ବାନ୍ତି କରି ପକେଇଲି। ମତେ ମାରିକିରି ମତେ କହୁଛି ତମେ ମଦ ଛାଡ଼ି ଦିଅ। ମୁଁ ଶପଥ କରିକିରି କହୁଛି, କହୁଛି ଦୁଧ ବେପାର ଛାଡ଼ିଦେବି, ମଦ ଛାଡ଼ିବି ନାହିଁ।
ହଁ, ଆବେ ଏ ମାଇକିନା ମାନଙ୍କର ଜାତିଟା ହିଁ ସେଇ, ବୁଝିଲୁ? ସବୁ କଥାରେ ଡାଉଟ୍ କରିବେ। ଶୁଣୁ, ଗୋଟେ ବଢିଆ ପ୍ଲାନ୍ କରିଛି। ଆମ ଯୋଉ ଚଗଲା ଦୋକାନ, ସେଇଠୁ ଅଳେଇଚ ନେଇ ଆସିବ, ଏପଟ କଳରେ ସେପଟ କଳରେ ଜାକି ଦେବ। ଆରେ କେହି ଜାଣିପାରିବେନି। ତୁ ବା ନିଜେ ଜାଣିପାରିବୁନି ତ ଅଳେଇଚ ଖାଇଛୁ କି ଆଉ କଣ ଖାଇଛୁ କି ମଦ ପିଇଛୁ।
ସନ୍ତୁ, ସେସବୁ କଥା ଛାଡ଼େ, ମୋ ସ୍ତ୍ରୀ କି ଦେଖିବାକୁ ମତେ ଭାରି ବିରକ୍ତିଆ ଲାଗୁଛି। ପ୍ରକୃତରେ ସିଏ ହଉଛି ଗୋଟେ ରାକ୍ଷାସୁଣୀ ଏଟା।
ଆବେ ତୋ ସ୍ତ୍ରୀ ରାକ୍ଷାସୁଣୀ ଚଳିବ, ହେଲେ ମୋ ମାଇକିନା ସେ ଭଜା ଦିଆଣିଟା।
ଏଇ ସନ୍ତୁ ଭାଇ, ଭାଉଜ ତ ଆଗରୁ ଏମିତି ନଥିଲେ।
କଣ ଭଲ ଥିଲେ ସେ?
ଆରେ ତାରେ ଶଳା, ତମେ ଜଣେ କିଛି ଜାଣିନ। ଆରେ ସେ ସବୁ ତାର ରୋଲ, ବୁଝିଲୁ? ପୁରା ପକ୍କା ହାରାମି ସେ। ଆରେ କେତେ ମାଇକିନା କାହା ମାଇକିନା କାହା ସହିତ ପଇଲାଣି କି ମରି ମାରି ଗଲାଣି। ଇଏ ଜମା ଯାଉନି।
ଥରେ ରିକ୍ୱେଷ୍ଟ କରୁନୁ ଭାଉଜଙ୍କୁ।
ହଁ, ଥରେ ରିକ୍ୱେଷ୍ଟ କର।
ଆରେ ରିକ୍ୱେଷ୍ଟ କରିଛି, ଥରେ କଣ ବହୁତ ଥର କରିଛି।
ବାରମ୍ବାର କରିଥିବୁ ଆଉ।
ବାରମ୍ବାର କରିଛି। ସେ କଣ କହୁଛି ଜାଣିଛୁ? ମତେ କହିଲା ତୁ ମଲା ପରେ ଯାଇକି ମୁଁ କାହା ସହିତ ପଳେଇବି। ଏମିତି ଗୋଟେ ସ୍ୱାମୀ କହିବ? ସାତ ଜନ୍ମ ନେଇକି ସାତ ଇଏ ନେଇକି ମୋ ସାତ ବ୍ୟାଗ ହେଇଗଲା ବେ। ଆରେ ଜୀବନଟା ପୁରା ହଲାସ।
ହତାଶ।
ବୁଝିଲୁ ସନ୍ତୁ ଭାଇ, ତୋ ଦୁଃଖ ଷ୍ଟୋରି ଶୁଣିକି ମୋ ହାତରେ କଣ ପଶିଗଲା ରେ, ମାନେ ମୋର ହୃଦୟ କାନ୍ଦିଲାଣି। ସନ୍ତୁ ଭାଇ, ଗୋଟେ ତୁ କାମ କରୁନୁ। ଶୁଣ, ରାତିରେ ତ ଭାଉଜ ଭାତ ଖାଉଛି, ଭାତ ଖାଉଛି ନା ନାଇଁ ତୁ କହ। ଶୁଣ, ଭାତରେ ଦାନାଦାର ମିଶେଇକି ଦେଇଦେ, ସେ ଶଳା ମରିଯିବ। ମୁଁ ତାକୁ ରାତାରାତି ନେଇକି ବାଲିରେ ପୋତିଦେବି। ତୁ ଜମାରୁ ବ୍ୟସ୍ତ ହବନା।
ହେ।
କଣା, ବର୍ତ୍ତମାନ କହିଲୁ ଦିନ ନା ରାତି?
ଅଛି ବା ଦିନଟା। ସନ୍ତୁ ଭାଇ, ସନ୍ତୁ ଭାଇ।
ବଡ଼ିପଡ଼ା, ସନ୍ତୁ ନାହିଁ।
ଏଇ ଭଗବାନ!
ମୁଁ ଅଛି।
କିଏ ଭାଉଜ? ଏ ଭାଉଜ।
ବିଚରା କଣା ମାଡ଼ ଖାଇ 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 ଖାଇ
କଣ ମରିଗଲା?
ମରିବ କାହିଁକି? ସସ୍ପେନ୍ସ ଅଛି ନା, ସେଟା ପରେ ଜଣା ହବନି।
ଯାହା ସସ୍ପେନ୍ସ ରଖିକି କିଛି କୁହନା, ଯାହା କହିବା କଥା ଖୋଲିକି କୁହ।
ଆରେ ଖୋଲିକି ଆଉ କ'ଣ କହିବି? ସେ କଣାର ପୁରା କଣା ବନ୍ଦ ହେଇଗଲା।
ଲିଙ୍କ ଡେସ୍କ୍ରିପସନରେ ଅଛି, ଡାଉନଲୋଡ୍ କର, 25 ଟଙ୍କାର welcome bonus ପାଅ।